ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଗୁଡ୍ ମର୍ଣ୍ଣିଂ ବୋଲିକି ଆସିକି ଟାଇମ୍ ହେଲାଣି 12:30। 12:30 ହେଲାଣି। ମୁଁ ଏବେ ଭିଡ଼ିଓଟା ଟିକେ ଷ୍ଟାର୍ଟ କଲି। ଜଳଖିଆ ପତ୍ର ଖିଆ ସରିଲାଣି, ଭାତ ବସିଛି। ଆଉ ଆଜି ତ ନନଭେଜ୍ ବାରି, ନନଭେଜ୍ର ବାରି ଆଜି ଯେହେତୁ, ତ ଆଜି ମାଛ, ଆଜି ରାତିରେ ଗୋଟେ ଭୋଜି ଅଛି, ସେଥିପାଇଁ ଆଉ ମାଛ ଫାଛ କିଛି ଅଣା ହେଲାନି। ଆଉ ମାନେ ମୁଁ ଯିବିନି, ସେ ବାପ ପୁଅ ଯିବେ ଖାଇବାକୁ, ତ ସେଥିପାଇଁ ମୁଁ କହିଲି ନାଇଁ, କାହିଁ ଆଉ ନନଭେଜ୍ ଆଣିବା, ଯାହା ଅଛି ସେଇଥିରେ କରିଦେବି। ତ ମାଛ ମୁଁ ଦେଖାଉଛି, ମୁଣ୍ଡ ଲାଞ୍ଜ ଆଉ ଏଠି ମୁଣ୍ଡ ଲାଞ୍ଜ ଆଉ ଗୋଟେ ପିସ୍ ଥିଲା। ଏତିକକୁ ବନ୍ଧାକୋବି ପକେଇକି, ବନ୍ଧାକୋବି ସବୁ କଟାକଟି କରି ରଖିଦେଇଛି, ଆଉ ଆଳୁ, ଗାଜର, ମଟର ତାକୁ ପକେଇକିନା ଗୋଟେ ମାଛ ମୁଣ୍ଡ ଫୁଣ୍ଡ ପକେଇ ଗୋଟେ ଛେଞ୍ଚଡ଼ା କରିଦେବି। ଆଉ ମାଛ ତରକାରୀ ବି ଟିକେ ନାକୁ ଅଛି। ଆଉ ଏଇଠି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଶୁଖୁଆ ଟିକେ ମସଲା ଦିଆ ହେଇକିରି ଭଜା ହେବ। ୟା ପୂର୍ବରୁ ଥରେ ମୁଁ କରିଥିଲି, ମୋର ଏତେ ସୁନ୍ଦର ଶୁଖୁଆ ଭଜା ମୁଁ କେବେ, ମାନେ ମୋ ହାତରୁ ମୁଁ କେବେ ଖାଇନଥିଲି। ଏତେ ସୁନ୍ଦର ସୁନ୍ଦର ସେ ଶୁଖୁଆ ଭଜାଟା ମୋର ହେଇଥିଲା। ଆଉ ଏଇଠି ଟିକେ କରୁଛି, ପିଆଜ କାଟିକି ପକେଇ ଦେଇଛି ଆଉ ରସୁଣ ଅଦା ଛେଚିକିରି ଦେଇଛି। ବିଶେଷ କରି କୋବି ଛେଞ୍ଚଡ଼ା ହେଉ କି ମାଛ ଛେଞ୍ଚଡ଼ା ହେଉ, ମସଲା ବଟା ଅପେକ୍ଷା ନା ଛେଚା ମସଲାଟାର ବହୁତ ବାସ୍ନା। ଆଉ ଏଠି ଟମାଟୋ କାଟିକି ପକେଇବି। ଏଠି ଭାତ ଫୁଟେଇକିନା ଥୋଇ ଦେଇଛି, ଭାତ ଖାଲି ହେବ। ଆଉ ଟିକେ ହାତଟା ଧୋଇ ଟମାଟୋଟା କାଟିକି ଟିକେ ପକେଇବି। ଏଇଠି ପକେଇଦେଲି, ଟମାଟୋ ପକେଇଦେଲି। ଟମାଟୋ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଟିକେ ପାଣି ଦେଇଦେଲି। ଏଇଟା ଟିକେ କଷି ହେବ। କଷି ହେଇଗଲା ପରେ ତା ଦେହରେ ମୁଁ କୋବି ପକେଇଦେବି। ଆଉ ସେ ଶୁଖୁଆଟାକୁ ଟିକେ ମସଲା ଦେଇକିରି ଭାଜିବି। ସେଥିପାଇଁ ଆଜି ଆଉ କିଛି ଆଇଁଷ ଫାଇଁଷ ଆଣିଲୁନି। ମୁଁ ବି ମନ କରିନି, ଆଉ କାହିଁ ବେକାର ଆଣିକିନା ପୁଣି ତାକୁ କରିକି ମାନେ ରଖିବାକୁ ପଡ଼ିବ, ପୁଣି ତାକୁ ବଳିଯିବ ନା, ସେଥିପାଇଁ ଆଉ ଆଣିଲୁନି। ସକାଳୁ ଇଏ ତାଙ୍କର ଖାଇଲେ, କାଲି ରାତିରେ ପୁରୀ ହେଇଥିଲା, ପୁରୀ ଆଉ ସିମେଇ ଟିକେ କଲି, ସେ ତାଙ୍କର ଖାଇକି ଗଲେ। ଆଉ ସିମେଇ ବି ଥିଲା, ସିମେଇ ମୁଁ କରିନି। ଆଉ ଟିକେ ତା ଦେହରେ ଟିକେ ଟିକେ ସେ ପୁରା ମାନେ କ'ଣ ପୁରା ପୁରା ପିସ୍ ପିସ୍ କାଟିଲା ଭଳିଆ ହେଇଯାଇଥିଲା। ତାକୁ ଆଉ ଟିକେ କ୍ଷୀର ଫିର ପକେଇ ତାକୁ ଆଉ ଟିକେ ପତଳା ଟିକେ କରିଦେଲି ସିମେଇଟାକୁ। ସେ ପୁରୀ ସିମେଇ ଖାଇଦେଇ ଗଲେ। ଆମେ ମା ପୁଅ ଖାଇଲୁ ମ୍ୟାଗି। ଆଉ ବାପାଙ୍କର ତ ଆଜ୍ ୟୁଜୁଆଲ୍ ଛତୁଆ, ଆଉ ବାପାଙ୍କର ଆଜ୍ ୟୁଜୁଆଲ୍ ଛତୁଆ। ଆଉ କ'ଣ ଏଇଆ, ଆଉ କ'ଣ, ଆଉ ରୋଷେଇବାସ ବିଶେଷ କିଛି ନାହିଁ। ଏତିକି କରିଦେବି। ମାଛ ତରକାରୀ ଅଛି, କାଲି ଡାଲମା ବି ଅଛି, ଗରମ କରିଦେଲେ ହେଇଯିବ। ଆଉ କିଛି ପୁଅ ତାର ଖାଇବ ବିରିୟାନୀ, ସେ ତାର ବିରିୟାନୀ ମଗେଇକି ଖାଇବ, ଆଉ ସେ ମାଛ ଭାତ ଖାଇବନି। ସେ ବିଶେଷ କରି ଏ ଛେଞ୍ଚଡ଼ା ମେଞ୍ଚଡ଼ା ସେ ଖାଏନି, ତାକୁ ସେ ଛେଞ୍ଚଡ଼ା ଫେଞ୍ଚଡ଼ା ଭଲ ଲାଗେନି। ମୋତେ ବି ରାଜି ହେଲି, ମୁଁ କହିଲି ନାଇଁ, ସାଢ଼େ ଭୋଜି ଅଛି, ତୁମେ ତ ବାପ ପୁଅ ଯିବ, ଆଉ ମୁଁ ତ ଆମେ ଶ୍ୱଶୁର ବୋହୂ ଖାଲି ଯାହା ଘରେ ଖାଇବୁ, ଆଉ ତ ଯାହା ଅଛି ଆମର ହେଇଯିବ, କିଛି ଆଣିବାର ନାହିଁ। ମୁଁ କହିଲି ନାଇଁ। ସେ କହିଲା ମୁଁ ଏଇ ଛେଞ୍ଚଡ଼ା ଖାଇବିନି, ମୁଁ କ'ଣ ଖାଇବି? ମୁଁ କହିଲି ତୁ କ'ଣ ଖାଇବୁ ତୁ ଜାଣିଥିବୁ। କହିଲା ମୁଁ ମ୍ୟାଗି ଖାଇବି, କ'ଣ ବିରିୟାନୀ ଖାଇବି। ମୁଁ କହିଲି ହଉ। କଷି ହେଇଗଲାଣି ମସଲା, ଟିକେ ଦେବି ଆଉ ଟିକେ ଟିକେ ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେବା ନା କେଉଁ ମସଲା ଦେବା? ଚିକେନ୍ ମସଲା ହିଁ ଦେବି। ଆରେ ହେଇ, ମନେ ପଡ଼ିଲାନି ପରିବାଟା ଭାଜିବାକୁ। ଥାଉ, କୋବି ପକାଇଦେବା।
କାଟି କୁଟିକି ତାକୁ ଆଗରୁ ପୁରା ପାଣିରୁ ଛାଣିକି ନ ରଖିଲେ ନା, ସେ ଏତେ ପାଣି ବାହାରୁଛି ଯେ କୋବିରୁ। ଏମିତି ତ ପାଣି ବାହାରିବ ବହୁତ, ହେଲେ ବି ଏମିତି ଛାଣିକି ରଖିଲେ ସେ ଏତେ ବାହାରିବନି। ପାଣିରୁ ଛାଣିକି ରଖିଲେ, ସାଙ୍ଗେ ସାଙ୍ଗେ କାଟି କୁଟିକି ତାକୁ ଧୋଇକିନା କଲେ ପାଣି ଯାହା ବାହାରୁଛି ପୁରା ଏକଦମ। ପରିବାଟା ଟିକେ ଛାଣି ଦେଇଥିଲେ ହେଇଥାନ୍ତା ତେଲରେ ଆଗୁଆ, କିନ୍ତୁ ଛାଡ଼, ନାହିଁ ମନେ ନାହିଁ ଆଉ। ଏଇଠି ସେଥିରେ ପରିବାଟା ବି ପକେଇଦେବା। ନାଇଁ ନାଇଁ, ବନ୍ଦ ବନ୍ଦ ନ କଲେ ନା ଗୁଡ଼ା ସବୁ ଧୁଆ ହେବ। ରୋଷେଇ ସରୁ, ତାକୁ ସବୁ ଧୋଇବି। ଭାତଟା କଡ଼େଇଟା ବି ମାଜିବି, ମୁଁ ମାଜିକି ରଖିବି ଏଟାକୁ। ଏଥିରେ ସୋରିଷ ମସଲା ବାଟିକି ରଖିଛି ଆଉ ସବୁ। କ'ଣ କି କପ୍ ଗୁଡ଼ା ସବୁ ନ ଉଠେଇଲେ ଇଏ ଯେଉଁ ବାସନ ମାଜିବାକୁ ଆସିବ ନା, ତା ଭିତରେ ସବୁ ବାସନ ପକେଇଦେବ, ମାଜିଦେବ। ଏମିତି କରି କରିକି ମୋର କେତେ ଗୁଡ଼ା, ଦୁଇ ତିନିଟା ଖଣ୍ଡେ ସେ କପ୍ ମୋର ଭାଙ୍ଗି ସାରିଲାଣି। ମୁଁ ସେଥିପାଇଁ କପ୍ ଗୁଡ଼ାକ ସବୁ ମାନେ ପିଛୁଳେଇକିରି ତାକୁ ସବୁ ଏଇଠି ଥୋଇ ଦେଉଛି। ଆଉ ଏଇଟା ମସଲା ଇଏ କରି ରଖିଛି, ଏଗୁଡ଼ା ସବୁ ଧୁଆ ହେବ, ଧୋଇବି ତାକୁ। ଆଜି ବି ଟିକେ ଆଜି ମୋର ବହୁତ ଚଞ୍ଚଳ କାମ ସରିଛି, ଯେହେତୁ ଏବେ 2 ଦିନ ହେଲାଣି ବାପା ମାନେ ଆଉ ରାତିରେ ତ ଡାଇପର ପିନ୍ଧିକି ଶୋଉଛନ୍ତି। ଯଦି ରାତିରେ ତାଙ୍କୁ ଭଲସେ ନିଦ ହେଇଗଲା ତ ଆଉ ଡାଇପର ରାତିରେ ଖୋଲୁନାହାନ୍ତି। କ'ଣ କି ଡାଇପରଟା ଖୋଲିଦେଲେ ସେ ଏଇ ହଲ୍ଟାରେ ସେ ପରିସ୍ରା ଫରିସ୍ରା କରିଦିଅନ୍ତି। ମୋତେ ସକାଳୁ ପୋଛିବାକୁ ପଡ଼େ, ଯାହା ବି ହେଲେ ମୋତେ ପୋଛିବାକୁ ପଡ଼େ। ଏବେ 2 ଦିନ ହେଲାଣି ଆଉ ସେଇଟା କରୁନାହାନ୍ତି, ସେଥିପାଇଁ ମୁଁ ଆଉ ପୋଛୁନି। ତ ସକାଳୁ ଉଠିଲି, କାମ ଦାମ ସାରିଲି। କାମ ଦାମ ବୋଲି ଆଉ କ'ଣ, ସେ ମେନ୍ କାମ ତ ସେଇଟା ଥାଏ ନା। ମାନେ ବହୁତ ମାନେ ହାତ ଫାତ ମୋର ଦରଜ ହେଇଯାଏ। ଏତେ ସବୁ ଗୁଡ଼ା, ଏତେ ଗୁଡ଼ାକ ଘର ହେଲାଣି, ତାକୁ ସବୁ କାମ କରିକିନା ପୋଛା ପୋଛି ଓଳା ପୋଛା କଲାବେଳକୁ ମୋର ଏ କହୁଣୀ, ଏଇ ଯେଉଁ କହୁଣୀ, ଦୁଇପଟ ଯାକର କହୁଣୀ ଏ ପୁରା ଭାରି ଦରଜ ହେଇଯାଏ ମୋତେ। ଦରଜ ମାନେ ପୁରା ବିନ୍ଧା ହୁଏ ଯେ ମୁଁ ରାତିରେ ସବୁବେଳେ ୟାଙ୍କୁ କୁହେ ମୋ ହାତ ମୋଡ଼ି ଦିଅ। କବାଟଟା ନ ବନ୍ଦ କଲେ କ'ଣ କରିବା, ବୟସ ହେଲେ ତ ସେୟା ହେବ। ଆମର ବୟସ ବି ସେମିତି ଦିନେ ଆସିବ। ଏଠି ପରିବା ରହିଛି, ଆଉ ୟା ଭିତରେ ଅଛି ଶିମ୍ବ, ରସୁଣ ଆଉ ଓଲି ପିଆଜ ଏତିକ। ଏଗୁଡ଼ା ସବୁ ରଖିବି, ତାକୁ ସବୁ ସାଇଜ୍ ସୁତୁରା କରି ରଖିବି। କିଛି ଏବେ ମିଶୋରୁ ମଗେଇଛି ଏଇ ଜିନିଷଟା, ଏଇଟା କ'ଣ କି ମୋର ଛୋଟ ଛୋଟ ସବୁ ଟିଫିନ୍ ସବୁ ରହୁଛି ସେ ରୋଷେଇ ଘରେ। ଯେହେତୁ ମୋର ମଡ୍ୟୁଲାର କିଚେନ୍ ନୁହଁ ନା, ତ ମୋତେ ସବୁ ଜିନିଷ ସେ ଗୋଟେ ରୋଷେଇ ଘର ଭିତରେ ଭର୍ତ୍ତି କଲା ମୋତେ ବହୁତ ଅସୁବିଧା ହେଉଛି। ତ ମୁଁ ସେ ଛୋଟ ତଳ ଥାକ ଗୁଡ଼ାକରେ ସବୁ ଟିଫିନ୍ ରଖିଦେଇଛି। ତାପରେ ଏଇଠି ସବୁ ରଖିଛି ସବୁ ଭିମ୍ ବାର୍ ଆଉ ବାସନ ମଜାର ସବୁ ସ୍କଚ୍ ବ୍ରାଇଟ୍, ଏଗୁଡ଼ାକ ସବୁ ରଖିଛି। ଆଉ ଏଇଠି ସବୁ ଏଗୁଡ଼ା ଏଠି ରହିଛି, କିନ୍ତୁ ଏଗୁଡ଼ା ଏଠି ରହିବନି। ଏଠି ସବୁ ଖରା ଦିନ ଆସିଲେ ଏଠି ସବୁ ପାଣି ବୋଟଲ ସବୁ ରଖିବି। ମାନେ ମୁଁ ତ ଫ୍ରିଜ୍ ପାଣି ପିଏନି, ବହୁତ ଜରୁରୀ ନ ପଡ଼ିଲେ ମୁଁ ପିଏନି। ସେ ବାପ ପୁଅ ବହୁତ ପିଅନ୍ତି। ବାପାଙ୍କୁ ବି ଦିଆ ହୁଏନି, ଯେହେତୁ ବାପାଙ୍କର ଆସ୍ତମା ଅଛି, ତ ସେଥିପାଇଁ ବାପାଙ୍କୁ ବି ଫ୍ରିଜ୍ ପାଣି ଦିଆ ହୁଏନି। ଆଉ ଏଇଟାକୁ ମୋର ଏଇ ଫ୍ରିଜ୍ କନ୍ଦିରେ ରଖିଦେଇଛି, ମୋତେ ସବୁ ସୁବିଧା ହେଉଛି। ଆଜି ରୋଷେଇ ବି ବିଶେଷ କିଛି ନାହିଁ, ଯେହେତୁ ଖାଲି ଭାତଟା ହେବ ଆଉ କୋବି ଛେଞ୍ଚଡ଼ାଟା ହେବ, ଆଉ ଟିକେ ଶୁଖୁଆଟା ଟିକେ ମସଲା ଦେଇକରି ଭାଜିବି। ଆରଥରକ କରିଥିଲି, କି ସୁନ୍ଦର ଟେଷ୍ଟ ହେଇଥିଲା ନା, ଓହୋ, ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ମୋ ପୁଅ ବି, ଆମେ ମା ପୁଅ ହିଁ ଖାଉ। ବାପା ଖାଆନ୍ତି, ବାପା ବି ଖାଆନ୍ତି, କିନ୍ତୁ ଇଏ ଖାଆନ୍ତିନି। ଇଏ ମନା କରନ୍ତି, ଛି ଛି କି ଗନ୍ଧ। ମୁଁ କିନ୍ତୁ ସେଇ ଦୁଇଟା ଜିନିଷ ମୁଁ ମୋ ଶାଶୁଘରେ ଆସି ଖାଇବା ଶିଖିଲି। ଗୋଟେ ହେଉଛି ଶୁଖୁଆ, ଆଉ ଗୋଟେ ହେଉଛି ନିମ ପିତା। ଏଇ ନିମ ପିତାଟା ବାପ ଘରେ ଖାଉଥିଲି ଯେ, ସେଇଟାକୁ ଆମ ଘରେ କ'ଣ କରନ୍ତି ନା, ତାକୁ ବାଇଗଣ ପକେଇକି ଭାଜନ୍ତି। କିନ୍ତୁ ମୋ ଶାଶୁଘରେ ଯେଉଁ ନିମ ପିତାଟା ହୁଏ, ସବୁଠାରୁ ବେଷ୍ଟ, ମାନେ ବହୁତ ସୁନ୍ଦର ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ସେଇଟା ହେଲା ମାନେ ମୋର ଆଉ ଭାତରେ କିଛି ଦରକାର, ମୁଁ ଖାଲି ସେଇ ଭାତ ମାନେ ନିମ ଫୁଲର ତରକାରୀଟା ଲଗେଇ ମୁଁ ଖାଲି ଭାତ ଖାଇଦେବି, ମୋତେ ଏତେ ଟେଷ୍ଟ ଲାଗେ। ଏଇ ଦୁଇଟା ଜିନିଷ ମୋ ଶାଶୁଘରେ ମୁଁ ଖାଇବା ଶିଖିଲି, ଆଉ ସେ ତରକାରୀଟା ହିଁ ମୋ ଶାଶୁଘରେ ମୁଁ ଶିଖିଲି। ଆମ ଘରେ ଖାଲି ବାଇଗଣ ପକେଇ, ବୋଉ ଆମର ଯେତେବେଳେ କରେ, ଖାଲି ବାଇଗଣ ପକେଇ ହିଁ ସେ ନିମ କଢ଼ଟାକୁ ଭାଜେ, ତ ସେଇଟାକୁ ହିଁ ଆମେ ଖାଲି ଖାଉଥିଲୁ। ଏଇଠି ମାଛ ପକେଇଦେଲି। ମାଛ ପକେଇକିନା ଟିକେ ଘାଣ୍ଟି ଦେବା। ସବୁ ରଖିଦେଲି ପନିପରିବା ସବୁ। ଏଇଟା ପୁରା ଅସନା ମସନା ହେଇଥିଲା ନା। ପୁଅ ତାର ଚା କଲା, ଟିକେ ନାକୁ ବଳିଲା, ମୋତେ ଟିକେ ଦେଲା, କିନ୍ତୁ ମିଠା ବହୁତ ହେଇଯାଇଛି। ଏଇଠି ରସୁଣ ଆଉ ଓଲି ପିଆଜ ରଖିଛି ଆଜି ଖାଇବା ପାଇଁ। ପଖାଳରେ ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗେ ନା ଓଲି ପିଆଜଟା। ରସୁଣଟାକୁ ମୁଁ ପ୍ଲାଷ୍ଟିକ୍ ମାନେ ଡାଲାରେ ରଖୁଥିଲି। ମୋ ଭାଣିଜୀଙ୍କ ଶ୍ୱଶୁର ଆସିଥିଲେ ଆମ ଘରକୁ, ସେ ସେଠୁ ମୋତେ ମନା କଲେ, କହିଲେ ନାଇଁ ସନ୍ଧୁଣୀ, ରଖନ୍ତୁନି, ମାନେ ପ୍ଲାଷ୍ଟିକ୍ ଡାଲାରେ ରସୁଣ ରଖନ୍ତୁନି, କାରଣ ଯେହେତୁ ରସୁଣଟା ବି ଗରମ, ତ ସେଥିପାଇଁ ସେ ମନା କଲେ ଯେ ନାଇଁ, ପ୍ଲାଷ୍ଟିକ୍ ଡାଲାରେ ରସୁଣ ରଖନ୍ତୁନି, ସେଇଟା ରିଆକ୍ସନ୍ ହେଇକି ସେଇଟା ବିଷାକ୍ତ ହେଇଯିବ ବୋଲି ମାନେ ମନା କଲେ। ତ ସେଇଦିନଠୁ ମୁଁ ବି ରଖୁନି। ଆଉ ଜଣେ ବଡ଼ ମଣିଷ କହିଲେ ତ ତାଙ୍କ କଥା ଶୁଣିବାଟା ହିଁ ବେଟର୍। ସେଇଥିପାଇଁ ମୁଁ ଆଉ ରଖେନି ରସୁଣଟା। ସେଇ ଯେଉଁ ବାଉଁଶ ଡାଲାଟା ଅଛି, ମୁଁ ସେଇଥିରେ ହିଁ ରସୁଣ ରଖେ। ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଠି ତିନିଟା ମିଠା ଅଛି, ତାକୁ ଦେଇଦେବି। ଶାନ୍ତି ଆସୁ, ଶାନ୍ତିକୁ ଦେଇଦେବି ଆମର। ଗୋଟେ ଜିନିଷ ଟେଣେ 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 ଟେଣେ। ଦେଖନ୍ତୁ କି କୋଳି, କାହାର ଖାଇବାକୁ ଇଚ୍ଛା ହେଉଛି କୋଳି? ଶାନ୍ତି ଆମର ମୋତେ ଆଣିକି ଦେଇଛି। ମୁଁ ଏଥର ପୁଣି ଦେଇଥିଲି ଆମର ସେଇଟା, ସେ ଭାଉଜ ଗୋଟେ ଆସିଲେ, ତାଙ୍କୁ ଟିକେ ଦେଇଥିଲି, ଆମ ନଣନ୍ଦଙ୍କୁ ଦେଇକିନା ମୁଁ ଏତିକ ରଖିଛି। ୟାକୁ ଆଚାର କରିବି। ଆଉ ଗୋଟେ ଏତେ ଗୁଡ଼ାକ କିଏ ଖାଇବ? ଖାଇଲା ବେଳକୁ କାଶ ହେଉଛି, ସେଥିପାଇଁ ତାକୁ ତ ଖାଇବିନି ଆଉ। ସେଥିପାଇଁ ତାକୁ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ରଖିଛି। ତାକୁ କାଲି ଟିକେ ଭାବିଛି ଖରାରେ ଦେବି। ଖରାରେ ଦେଇକିନା ତାକୁ କୋଳି ଆଚାର ଟିକେ କରିଦେବି। ଆଉ ତେନ୍ତୁଳି ଅଛି ତ କିଛି ଅସୁବିଧା ନାହିଁ, କରିଦେବି। ଆଉ କାଲି ଆର କାମଟା କରିବି। ୟାକୁ ଖରାରେ ଟିକେ ଶୁଖେଇବି ଟିକେ, ଆଉ ଟିକେ ଲୁଣ ବି ପଡ଼ିବ। ଟିକେ ଟିକେ ଅଲଣା ହେଇଛି, ଟିକେ ଲୁଣ ପଡ଼ିବ। ତା କୋଳି ଆଚାର ବନିବ ଏଥିରେ।
ଖାଲି ମୋ ସାନ ନଣନ୍ଦ ଥିଲେ ନା, ଓ ବଡ଼ ନଣନ୍ଦଟା ଏତେ ଖାଇ ମାନେ ସାଙ୍ଗ ହେଇ ମାନେ ସେ ଖାଇବାକୁ ଡାକିଲେ ସେ ଜମା ଖାଇବା କରିବାକୁ ଆସିବେନି। କିନ୍ତୁ ଆମେ ସାନ ନଣନ୍ଦ ମୋର ଆସିଲେ ଆମେ ପୁରା କୋଳି ଫୋଳି ଚକଡ଼ିକିନା ପୁରା ଏକଦମ ମସ୍ତ କରି ଗୋଟେ ପାଗ କରିକି ଆମେ ଖାଉ। ଓଃ, କି ମିଠା ବାପ, ଖାଇପାରିବିନି, ପିଇପାରିବିନି। ମିଠା ଖାଇବା ଅଭ୍ୟାସ ହେଇଗଲାଣି ନା, ବହୁତ ମିଠା। ସେ ପୁଅଟା ମୋର ଭାରି ମିଠା ଖାଇ ଯେମିତି, ଲୁଣ ବି ଖାଏ ସେମିତି। ମୋତେ ତ ମନା କରୁଛି, ମୁଁ ଏତେ ମିଠା ମିଠି ଗୁଡ଼ା ଖାଆନା। ଏବେ ହିଁ ତାକୁ ପାଟି ମୁଁ ତ ଏତେ ମିଠା ଲୁଣ ଖାଆନା, ଗୋଟା ଏତେ ମିଠା ଗୁଡ଼ା କ'ଣ କରୁଛୁ? ମୋତେ ତ ମିଠା ଉପରକୁ ମୋତେ ମିଠା ଜମା ଭଲ ଲାଗୁନି। ଆଗକୁ ତ ମୁଁ ଖାଉଥିଲି, ଟିକେ ଟିକେ ଖାଉଥିଲି, କିନ୍ତୁ ଏବେ ଜମା ନୁହେଁ ମିଠା ଏବେ ମୋତେ ପୁରା। ଆଉ ଗୋଟେ ମୋ ନାନୀ ମିଠା ଖାଇବାକୁ ପୁରା ଧୁରନ୍ଧର। ଏବେ ପାଟିଗଲାଠୁ ଏବେ ଆଉ ଏତେ ମିଠା ଖାଉନି। ମାଛ ତରକାରୀଟା ଦେଖିଦେବା, ହେଇଗଲେ ବାପାଙ୍କୁ ଖାଇବାକୁ ଦେବି। ଗୋଟେ ହାତରେ ଫୋନ୍ ଧରିକିନା ନା ଏସବୁ ଜିନିଷ ଘାଣ୍ଟିବାଟା କଷ୍ଟ। କଷ୍ଟ କ'ଣ, ଡର କଡ଼େଇ କାଳେ ଲେଉଟି ପଡ଼ିବ। ରୁନୁ ଥିଲେ ରୁନୁକୁ ଟିକେ ଦେଇଥାନ୍ତି, ସେ ଯାଇଛନ୍ତି କେନ୍ଦୁଝର। ନହେଲେ ତାଙ୍କୁ ଟିକେ ଦେଇଥାନ୍ତି, ଛେଞ୍ଚଡ଼ା ଟିକେ ତାଙ୍କୁ ଦେଇଥାନ୍ତି। ସେ ଭଲ ପାଆନ୍ତି ନା କୋବି ଛେଞ୍ଚଡ଼ା ଖାଇବାକୁ। କାହାକୁ କାହାକୁ ମୋ ତରକାରୀଟା, ଏ ତରକାରୀଟା ବଢ଼ିଆ ଲାଗୁଛି। ବାପାଙ୍କୁ ଡାକିଦେବା। ବାପା, ଖାଇବାକୁ ବଢ଼ା ହେଲାଣି, ଉଠନ୍ତୁ। ଏଇଠି ମୋର ଶୁଖୁଆ ବାସୁଛି, ଆଉ ଏଇଠି ବାପାଙ୍କର ଡାଲମା ଗୋଳେଇ ଦେଇଛି, ଖଟା ଦେଇ ଦେଇଛି, ଆଉ କୋବି ଘାଣ୍ଟ। ଏଇଟା ନ ବାହାର କଲେ ହେବନି, ବାଢ଼ିବାକୁ ଅସୁବିଧା ହେବ। ଓହୋ, ଯେହେତୁ ତାଙ୍କୁ ମୁଁ ମୁଣ୍ଡ ଫୁଣ୍ଡ ଦେବିନି, ବାଛି ବୁଛିକି ପେଟି ପାଖରୁ ଦେବି। ଶୁଖୁଆଟା ନା, ଓହୋ, ମୁଁ ଜମା ଏ ପ୍ରକାର ଭାଜି ନଥିଲି ମୁଁ କେବେ। ପୁରା ଗୁଣ୍ଡ କରିଦେଇଛି, ବାସ୍। ଏଇଟା ଖାଇବାକୁ ନା ଏତେ ଟେଷ୍ଟ, ଓହୋ, ଜବରଦସ୍ତ ଟେଷ୍ଟ, ପୁରା ଏକଦମ ସିମ୍, ପୁରା ଦିଗ ଦିଗ ଆଞ୍ଚରେ। ବାପାଙ୍କର ଖାଇବା ନେଇଯିବା। ବାବୁନା, ଟିକେ ଜେଜୁଙ୍କୁ ପାଣି ଦେ। ଖୁଆଇ ସାରେ ବାପାଙ୍କୁ ଆଗ, ବାପାଙ୍କୁ ଡାକିଦେବା। ବାପା, ଖାଇବାକୁ ବଢ଼ା ହେଲାଣି, ଉଠନ୍ତୁ।
ଏଇଠି ମୋର ଶୁଖୁଆ ଭାଜୁଛି, ଆଉ ଏଇଠି ବାପାଙ୍କର ଡାଲମା ଗୋଳେଇ ଦେଇଛି, ଖଟା ଦେଇ ଦେଇଛି, ଆଉ କୋବି ଘାଣ୍ଟ। ଏଇଟା ନ ବାହାର କଲେ ହେବନି, ବାଢ଼ିବାକୁ ଅସୁବିଧା ହେବ। ଓହୋ, ଯେହେତୁ ତାଙ୍କୁ ମୁଁ ମୁଣ୍ଡ ଫୁଣ୍ଡ ଦେବିନି, ବାଛି ବୁଛିକି ପେଟି ପାଖରୁ ଦେବି। ଶୁଖୁଆଟା ନା, ଓହୋ, ମୁଁ ଜମା ଏ ପ୍ରକାର ଭାଜି ନଥିଲି ମୁଁ କେବେ। ପୁରା ଗୁଣ୍ଡ କରିଦେଇଛି, ବାସ୍। ଏଇଟା ଖାଇବାକୁ ନା ଏତେ ଟେଷ୍ଟ, ଓହୋ, ଜବରଦସ୍ତ ଟେଷ୍ଟ, ପୁରା ଏକଦମ ସିମ୍, ପୁରା ଦିଗ ଦିଗ ଆଞ୍ଚରେ। ବାପାଙ୍କର ଖାଇବା ନେଇଯିବା। ବାବୁନା, ଟିକେ ଜେଜୁଙ୍କୁ ପାଣି ଦେ। ଖୁଆଇ ସାରେ ବାପାଙ୍କୁ ଆଗ। କୋଳି ଖାଇକିରି କାଶ ମାନେ କଣ୍ଟିନ୍ୟୁଅସଲି ହେଉନି ଯଦିଓ, କିନ୍ତୁ କାଶଟା ହେଉଛି। ସେଥିପାଇଁ କୋଳି ଖାଇବା ଆଉ କୋଳି ଖାଇବିନି। ଖାଇବି, ଖାଇବିନି ବୋଲି ନୁହେଁ, ଖାଇବି, କିନ୍ତୁ ଅଳ୍ପ ଖାଇବି, ବେଶୀ ଖାଇବିନି। ଯେହେତୁ ଭିଡ଼ିଓଟା ସାରିନଥିଲି, ଭାବିଲି ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିବାକୁ ମୋତେ ପଡ଼ିବ। ଭିଡ଼ିଓଟାକୁ ଏଣ୍ଡ କରିବା। ରୋଷେଇ ଖାଲି ବାପା ମୁଁ ଟିକେ ଖାଇବୁ, ତେଣୁକରି ରୋଷେଇ ଏବେ କରିବିନି, ଆଉ ଟିକେ ଗଲେ କରିବି। ମୋର କରିବିନି, ଖାଲି ବାପାଙ୍କ ପାଇଁ ରୁଟି ହେବ। ଆଉ ମୋର ଅଛି ଟିକେ କାଲିର ପୁରୀ ଅଛି, ମୁଁ ରାତିରେ ଚା ପୁରୀ ଖାଇଦେବି ଭାବିଛି। ଓହୋ, ମୁଁ ଗୋଟେ ଜିନିଷ ମଗେଇଥିଲି ମିଶୋରୁ, ଦେଖାଉଛି ଆପଣଙ୍କୁ। ଦୁଇଟା କମ୍ବଳ ରଖିବା ପାଇଁ ବ୍ୟାଗ୍ ଦୁଇଟା ମଗେଇଛି। ସେ ଜରି ଗୁଡ଼ାକ ଫାଟି ଯାଉଛି। କମ୍ବଳ ରଖିବା ପାଇଁ ଏ ଦୁଇଟା ବ୍ୟାଗ୍ ମଗେଇଥିଲି, ମିଶୋରୁ ମଗେଇଥିଲି। କେତେ 200 କେତେ ଟଙ୍କା ନେଇଥିଲା। ଦେଖିଲି କେତେ ବଡ଼ ବଡ଼ ଏ ଦୁଇଟା ବ୍ୟାଗ୍। ବ୍ୟାଗ୍ କମ୍ବଳ ରଖିବା ପାଇଁ ତ ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ଆହୁରି ବି ଦୁଇଟା ମଗେଇବି, ଏ ଯେଉଁ ସ୍ୱେଟର୍ ଫେଟର୍ ସବୁ ରଖିବା ପାଇଁ ନା, ଏଇଆକୁ ସେଇ ସ୍ୱେଟର୍ ରଖିବା ପାଇଁ ଆଉ ଦୁଇଟା ଭାବିଛି ମଗେଇବି ବୋଲି। ଆଉ ସିଙ୍ଗିଲ୍ କମ୍ବଳ ଗୁଡ଼ାକ ସବୁ ଅଛି, ଯେଉଁ ଏସି ବ୍ଲାଙ୍କେଟ୍ ଗୁଡ଼ାକ ଅଛି, ତାକୁ ଏମିତି କରି ଆଉ ଗୋଟେ ଦୁଇଟା ଖଣ୍ଡେ ମଗେଇଦେବି। ଯଦି ତ ମଗେଇବି ଦୁଇଟା ମଗେଇବି ନା, ଦୁଇଟା ହିଁ ତା'ର ଆସୁଛି ତ ଦୁଇଟା ହିଁ ମଗେଇବି। ମୋତେ ବହୁତ ଭଲ ଲାଗିଲା। ଅବଶ୍ୟ ମୁଁ ଜାଣିନଥିଲି ଯେ ଏଇଟା ଏମିତି ସାଇଜ୍ର ଆସିବ। ମୁଁ ଆକ୍ଚୁଆଲି ତାକୁ ମଗେଇଥିଲି କପଡ଼ା ରଖିବା, ଲୁଗାପଟା ରଖିବା ପାଇଁକି। ତ ଏଇଟା ଏମିତି ଭାବରେ ପଳେଇ ଆସିଲା। ଯାହା ବି ଆସିଛି ଭଲ ଆସିଛି। ଯାହା ବି ଆସିଛି ଭଲ ଆସିଛି, କିଛି ଅସୁବିଧା ନାହିଁ। କମଳ ତ ଆଟଲିଷ୍ଟ କମଳ ଗୁଡ଼ା ତ ମୋର ରହିଯିବ ନା। ଏ ଦୁଇଟା ବଡ଼ ବଡ଼ କମଳ, ଦୁଇଟା ଯାକ ବଡ଼ ବଡ଼ କମଳ, ସେଇ ବଡ଼ ବଡ଼ କମଳ ଦୁଇଟା ମୋର ରହିଗଲା। ଆଉ ବାକି ଛୋଟ ଛୋଟ କମଳ ଯେଉଁ ଅଛି ତାକୁ ବି ତା ଭିତରେ ପୁରେଇ ଦେଲେ ସେ ବି ରହିଯିବ। ଅବଶ୍ୟ ଏସି ବ୍ଲାଙ୍କେଟ୍ ଗୁଡ଼ାକ ଏଗୁଡ଼ା ବି ତ ଦରକାର ହେବ, ଖରାଦିନେ ଏସି ଚଲିଲେ ବି ଦରକାର ହେବ। ସେଥିପାଇଁ ଏ ଦୁଇଟା ରଖିବିନି। ବାକି ଯେଉଁଗୁଡ଼ାକ ଯେଉଁ କମଳ ଗୁଡ଼ାକ ମାନେ ଶୀତ ଦିନେ ପ୍ରପର୍ ଶୀତରେ ଯେଉଁଗୁଡ଼ାକ ଘୋଡ଼ି ହୁଅନ୍ତି, ସେଗୁଡ଼ା ସବୁ ରଖିଦେବି। ଏଇଆ ସବୁ କଥା। ଆଚ୍ଛା ହଉ, ତାହେଲେ ମୁଁ ଏଠି ମୋ ଭିଡ଼ିଓଟାକୁ ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।